ବାସୁଦେବପୁରରେ ବର୍ତ୍ତମାନ କେମିତି ସମାଗମ ଚାଲିଛି। ମାଆଙ୍କୁ ବର୍ତ୍ତମାନ ଗାଡ଼ିରେ ଲୋଡ଼ ହେଇସାରିଲେଣି, ତ ଚାଲନ୍ତୁ ଦେଖିବା। କଲେଜ ଛକ କାଳୀ, ସେଠି ମା ପଥର କାଳୀ ହେଇଛନ୍ତି, ତାଙ୍କ ବାରୁଆଳି କେବଳ ଆସିଛନ୍ତି।
ଏଟା ମା ବୁଢ଼ୀ କାଳୀ। ତ ବୁଢ଼ୀ କାଳୀ ପୀଠଙ୍କ ପାଖରେ ମାଆଙ୍କୁ ଗଳା ସାରିଲାଣି ବାହାରକୁ। ଚାଲନ୍ତୁ ସେପଟେ ଦେଖିବା, ମାଦଳ ଫାଦଳ ଆସିଛନ୍ତି। ଟ୍ରାଫିକ ଛକରେ ଆମ କଲେଜ ଛକ କାଳୀ ମା ଆସୁଛନ୍ତି। ବର୍ତ୍ତମାନ କଲେଜ ଛକ କାଳୀ ପ୍ରଶାସନ ଚାଲିଛି।
ବର୍ତ୍ତମାନ ଆମେ ଆମ ଦୋକାନ ପାଖରେ ଅଛୁ ଉପରେ। ତ ଆଉ 5-10 ମିନିଟ୍ ଭିତରେ ଆସି ଆମ ଦୋକାନ ସାମ୍ନାରେ ଚାରି ଚାରିଟି ମେଢ଼ ପାସ୍ କରିବେ। ତ ସେଇଠୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଡାଇରେକ୍ଟ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ ସୀମାରାଣୀ କ'ଣ କରୁଛନ୍ତି, କ'ଣ ବସି ନୁଚେଇ ନୁଚେଇ ଖାଉଛନ୍ତି। ଦେଖନ୍ତୁ କ'ଣ ଖାଉଛ? ଚାଟ୍ ଖାଉଛନ୍ତି ଦେଖନ୍ତୁ ନୁଚେଇ ନୁଚେଇକି। ଆଉ ବୋଉ ଏପଟେ କ'ଣ, ବୋଉ କ'ଣ ତୁ ଖାଇଲୁ ନା ଖାଇଲୁନି କିଛି?
ମୁଁ ଖାଇସାରିଛି, ବରା ଖାଇଛି, ଚାଟ୍ ଖାଇଛି।
ଚାଟ୍ ଖାଇଛୁ? କ'ଣ ପାଇଁ ଆଇଛ ବଜାରକୁ? ଠାକୁର ଭସାଣି। ଆଉ ସୀମାରାଣୀ କ'ଣ ପାଇଁ ଆସିଛ?
ଭସାଣି ଦେଖିବାକୁ।
ଭସାଣି ଦେଖିବାକୁ ଆଇଛ? ହଉ ହଉ। ବର୍ତ୍ତମାନ ଆସିକି ଦେଖନ୍ତୁ ଆମର ଟ୍ରାଫିକ୍ ଛକ ଧରିଗଲାଣି ପ୍ରସେସନ୍। ବର୍ତ୍ତମାନ ଟ୍ରାଫିକ୍ ଛକ ଧରିଗଲାଣି, ଆଉ ମାତ୍ର 5-10 ମିନିଟ୍ ଭିତରେ ଆମ ଦୋକାନ ସାମ୍ନାରେ କ୍ରସ୍ କରିବ। ତ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ବାଣ କେତେ। ଦେଖନ୍ତୁ ସାମ୍ନା ଛାତରେ ପୁରା ଲୋକ ଫୁଲ୍ ହେଇଗଲେଣି, ଦେଖିବା ପାଇଁ ପୁରା ଆଗ୍ରହ ସହିତ ବସିଛନ୍ତି।
ମତେ ଟିକେ ଦେଖିଦିଅ।
ଏଇ କାଳିଆ ଦେଖ, ଏ ଆମର କାଳିଆ ହେଇଛି ଦେଖିବା ପାଇଁ। ନାକୁ କେହି ଚିହ୍ନିନାହାନ୍ତି, ଭଦ୍ରକ କେହି ଚିହ୍ନିଛ? କେହି ଚିହ୍ନିନାହାନ୍ତି ତାକୁ। ମହାରାଣୀଙ୍କ ଦେହ ଆଜି ବହୁତ ଅସୁସ୍ଥ ଅଛି। ସେ ଦେଖନ୍ତୁ ଦୋକାନ ଭିତରେ ବସି କ'ଣ କରୁଛନ୍ତି। ଦେଖନ୍ତୁ ବର୍ତ୍ତମାନ ମାହୋଲ କେତେ ଗରମ ଅଛି, ମାନେ ତଳ ବର୍ତ୍ତମାନ ମୁଁ ତଳକୁ ଟିକେ ଆସିଛି ବୁଲିବା ପାଇଁ। ଦେଖନ୍ତୁ କେତେ ଲୋକ ସମାଗମ।